ଗଞ୍ଜାମରେ ପ୍ରେମିକାକୁ ଜିଅନ୍ତା ଜାଳିଦେବା ଘଟଣାର ତଦନ୍ତ ଆରମ୍ଭ। ଘଟଣାର ତଦନ୍ତ ପାଇଁ ଦୁଇ ଜଣିଆ ଟିମ୍ ଗଠନ ହୋଇଛି। ଗୋଟିଏ ଟିମ୍ ପ୍ରେମିକା କାମ କରୁଥିବା ମୁଜାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଛି। ଆଉ ଗୋଟିଏ ଟିମ୍ ପ୍ରେମିକାର ଘରକୁ ଯାଇ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳ ନିକଟରୁ କିଛି ସିସିଟିଭି ଭିଜୁଆଲ ମଧ୍ୟ ଯାଞ୍ଚ କରାଯାଇଛି। ପ୍ରେମିକା ଉପରେ ଢଳାଯାଇଥିବା ସ୍ପିରିଟ୍ କେଉଁଠାରୁ ଆସିଲା, ସେ ନେଇ ତଦନ୍ତ ଜାରି ରହିଛି। ଅଭିଯୁକ୍ତ କୃଷ୍ଣଚନ୍ଦ୍ର ସାହୁଙ୍କୁ ପଚରାଉଚରା କରାଯାଉଥିବା ବେଳେ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୁରୁଷୋତ୍ତମପୁର ଏସ୍ଡିପିଓ କହିଛନ୍ତି। ଅନ୍ୟପଟେ ଏହି ଘଟଣାରେ ପ୍ରେମିକ ନାଁରେ ଏତଲା ଦେଇଥିଲେ ଯୁବତୀଙ୍କ ବାପା। ଏକତରଫା ପ୍ରେମ ଓ ଅପହରଣ ପରେ ଯୁବତୀଙ୍କୁ ହତ୍ୟା କରାଯାଇଥିବା ତାଙ୍କ ବାପା ପୁରୁଷୋତ୍ତମପୁର ଥାନାରେ ଏତଲା ଦେଇଛନ୍ତି। ସବୁବେଳେ ଝିଅକୁ ହଇରାଣ କରୁଥିବା କହିଛନ୍ତି ଯୁବତୀଙ୍କ ବାପା। ସେପଟେ ମୃତ ଶୁଭସ୍ମିତା ଜଣେ ମାନସିକ ବିକାରଗ୍ରସ୍ତ ଥିଲେ। ଘଟଣା ସମୟରେ ସେ ଉପସ୍ଥିତ ନଥିଲେ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର। ଯୁବତୀଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଆଧାରରେ ପୋଲିସ କୃଷ୍ଣଚନ୍ଦ୍ରଙ୍କୁ ଗିରଫ କରିଛି। ଯୁବତୀ ଜଣକ ସ୍ପଷ୍ଟ ଭାବରେ କହିଛନ୍ତି, ତାଙ୍କୁ ଫୋନ୍ କରି ଏକ ପରିତ୍ୟକ୍ତ କାରଖାନା ପାଖକୁ ଡକାଇଥିଲେ କୃଷ୍ଣଚନ୍ଦ୍ର। ସେଠାରେ ବିବାହ କରିବାକୁ ଜିଦ୍ ଧରିଥିଲେ ଶୁଭସ୍ମିତା। ଏହାକୁ ନେଇ ଦୁହିଁଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ପରେ ପ୍ରେମିକ ସ୍ପିରିଟ୍ ପକାଇ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି।
ମୁଜାଗଡ଼ରେ ସେ DMLT laboratory technician ଥିଲା। ସକାଳ 8ଟାରେ ମୁଁ ଫୋନ୍ କରିଛି, ଝିଅ କ'ଣ କରୁଛୁ? ନା ମୁଁ ମେଡ଼ିକାଲରୁ ବାହାରୁଛି। କ'ଣ ଖାଇଲୁ? ନା ହଁ ଟିକେ ଖାଇଲି। ସନ୍ଧ୍ୟାବେଳେ ଫୋନ୍ କଲି, ସେ ଆଉ ଫୋନ୍ଟା କାଟିଦେଲା। କିଏ କାଟିଲା ଆଉ ସେ କଥା ମୁଁ କହିପାରିବିନି। ଆମେ ଜାଣିଛୁ ସେ ପିଲାଟା ସବୁବେଳେ ତାକୁ ହଇରାଣ କରେ। ସାନ ଝିଅ ପାଖକୁ ଫୋନ୍ କରିଛି ଯେ ତୁମ ଭଉଣୀ ଆଉ ନାହାନ୍ତି। ମୋ ପୁଅ ପାଖକୁ ଫୋନ୍ କରିଛି, ତୁମ ଭଉଣୀ ଆଉ ନାହାନ୍ତି। ହେଲେ ଆମେ ସେଇଟାକୁ ଗୁରୁତ୍ୱ ଦେଉନଥିଲୁ, କାଳେ କ'ଣ ଇଏ କରୁଥିବ, ଡିଷ୍ଟର୍ବାନ୍ସ ତ ସବୁବେଳେ କରୁଛି ସେ ପିଲା ଫୋନ୍ କରିକିରି, ଆଉ ତେଣୁକରି ଏମିତି କହୁଥିଲୁ। ଦେଖିଲା ବେଳକୁ ଏଇ ଘଟଣା ସବୁ ହେଇଛି। ଆଉ ଆମେ ଖବର ନେଉଥିଲୁ, ସେ ଫୋନ୍ କରୁଥିଲା, ସେ ଫୋନ୍ରୁ ଆମେ ଜାଣିପାରୁଥିଲୁ ସେ ସବୁବେଳେ ହଇରାଣ କରେ, ଟର୍ଚର୍ କରେ, ତାକୁ ଡିଷ୍ଟର୍ବାନ୍ସ କରେ। ନାଇଁ ଜାଣିପାରୁନୁ ଆମେ, ଯାହା ଶୁଣିଲୁ ଏଠିକି ଆସିକରି ସେ ତାକୁ ପୋଡ଼ି ଦେଇଛି। ଆଉ ଝିଅ ମଧ୍ୟ ଇଏମାନଙ୍କ ଆଗରେ କହିଛି ବୋଲି ଆମେ ଶୁଣିବାକୁ ପାଇଲୁ। ଏଇଭଳିଆ ଜଘନ୍ୟ ଅପରାଧ ପାଇଁ ତାକୁ ଫାଶୀ ଦଣ୍ଡ ହେଇଯିବା ଦରକାର ସେଇଭଳିଆ ଲୋକକୁ।
ସେଇଟା ଆମର ଭେରିଫିକେସନ୍ ଚାଲିଛି। ଆମର ଗୋଟେ ଟିମ୍ ତ ବର୍ତ୍ତମାନ ଯାଇଛନ୍ତି ମୁଜାଗଡ଼ ହସ୍ପିଟାଲକୁ। ସେଇଟା ତାଙ୍କର ସେଠି ଭେରିଫିକେସନ୍ କରିବେ। ଭେରିଫିକେସନ୍ ଆସିଲା ପରେ ସେଇଟା ଜଣାପଡ଼ିବ। CCTV ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ଆମର ବର୍ତ୍ତମାନ IIC ମଧ୍ୟ ଯାଇଛନ୍ତି ସେ ପ୍ରତାପପୁର ପଟେ, ସେ CCTV verification କରୁଛନ୍ତି। CCTV verification ପରେ ଯାଇକି ଜଣାପଡ଼ିବ। ସେଟା ଇଣ୍ଟରୋଗେସନ୍ ପାଇଁ ରହିଛି ସେ, ଆଉ ଭେରିଫିକେସନ୍ ପରେ ଆମେ ଫରୱାର୍ଡ଼ କରିବୁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ। ମାନସ, ଇଏ ଯୋଉ ଘଟଣାରେ ବର୍ତ୍ତମାନ ଦୁଇ ଜଣିଆ ଟିମ୍ ଗଠନ କରାଯାଇଛି, ଏଇ ଯୋଉ ଦୁଇ ଜଣିଆ ଟିମ୍ ଗଠନ କରାଯାଇଛି, ଏ ଟିମ୍ କେଉଁ ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛନ୍ତି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁରରେ ପ୍ରେମିକ ଜଣକ ପ୍ରେମିକାକୁ ସ୍ପିରିଟ୍ ଲଗେଇ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରଖିଛି। ଦେଖନ୍ତୁ, ଗତକାଲି ଯେତେବେଳେ ତାର ଶବ ବ୍ୟବଚ୍ଛେଦ ହେଲା ଏବଂ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା, ତେବେ ତାର ମୃତଦେହକୁ ବ୍ରହ୍ମପୁରରେ ହିଁ ସେମାନେ ଶବଦାହ କରିଥିଲେ, ନିଜ ଗାଁକୁ ନେଇନଥିଲେ। ଏବଂ ବର୍ତ୍ତମାନ ଯେହେତୁ ଝିଅ ଯୁବତୀର ବାପା ଯିଏ ଅଛନ୍ତି, ସିଏ ପୁରୁଷୋତ୍ତମପୁର ଥାନାରେ କୃଷ୍ଣଚନ୍ଦ୍ର ନାଙ୍କ ବିରୁଦ୍ଧରେ ଏତଲା ମଧ୍ୟ ଦେଇଥିଲେ। ତାଙ୍କ ପୂର୍ବରୁ ମଧ୍ୟ ହଇରାଣ କରୁଥିଲେ ଏବଂ ଯେହେତୁ ତାଙ୍କୁ ହତ୍ୟା କରିଥିବା ମଧ୍ୟ ଅଭିଯୋଗ କରିକି ବର୍ତ୍ତମାନ ଏତଲା ଦେଇଛନ୍ତି। ସେପଟେ ଯିଏ ପ୍ରେମିକ କୃଷ୍ଣଚନ୍ଦ୍ର ସାହୁ ରହିଛି, ପୋଲିସ ତାକୁ ଅଧିକ ଜେରା ମଧ୍ୟ କରିଛି। ଯେହେତୁ ସେ ଅଭିଯୁକ୍ତ ମଧ୍ୟ ସଫେଇ ଦେଇ ଯେ ସେ ଘଟଣାସ୍ଥଳରେ ନଥିଲା ଏବଂ ପୂର୍ବରୁ ମଧ୍ୟ ସେ ଯୁବତୀ ଜଣକ ମାନସିକ ବିକାରଗ୍ରସ୍ତ ଥିଲେ, ଏଥିପାଇଁ ସେ କିଛି ଜାଣିନଥିବା ମଧ୍ୟ କହିଛନ୍ତି। ଏ ଦିଗକୁ ଦେଖି ବର୍ତ୍ତମାନ ପୋଲିସ ଦୁଇଟି ଟିମ୍ ମଧ୍ୟ ଗଠନ କରିଛି ଏବଂ ଗୋଟିଏ ଟିମ୍ ଯେଉଁଠି ଯୁବତୀ ଜଣକ ଭଞ୍ଜନଗର ନିକଟ ମୁଜାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାବ୍ ଟେକ୍ନିସିଆନ ଭାବେ କାର୍ଯ୍ୟ କରୁଥିଲେ, ସେଠାକୁ ମଧ୍ୟ ଯାଇଛି ଗୋଟେ ଟିମ୍ ଏବଂ ଯୁବତୀଙ୍କର ନିଜ ଘର କଳମ୍ବ, ସେଠାକୁ ମଧ୍ୟ ଏକ ଟିମ୍ ଯାଇଛନ୍ତି। ତାଙ୍କ ପରିବାର ଲୋକକୁ ପଚରାଉଚରା କରିବେ। ଯେହେତୁ ମୃତ୍ୟୁକାଳୀନ ଜାମିନରେ ସେ କହିଛନ୍ତି।
କିଏ କହୁଛି? ବାପା, ମୃତକଙ୍କର ବାପା ଯେଉଁଭଳି ଭାବରେ ଏତଲା ଦେଇଛନ୍ତି ଯେ ତାଙ୍କ ଝିଅକୁ ଯିଏ ଅଭିଯୁକ୍ତ ରହିଛି ସେ ଏକତରଫା ପ୍ରେମ କରୁଥିଲେ, ହଇରାଣ ହରକତ କରୁଥିଲେ ଅନେକ ଥର, ଆଉ ଅପହରଣ ଏବଂ ହତ୍ୟାର ଅଭିଯୋଗ ଲଗାଇଛନ୍ତି ତାଙ୍କ ଉପରେ।
ଅନ୍ୟପଟେ ଯିଏ ଅଭିଯୁକ୍ତ କୃଷ୍ଣଚନ୍ଦ୍ର, ତାଙ୍କ କହିବା କଥା ମାନସିକ ବିକାରଗ୍ରସ୍ତ ଥିଲେ ମୃତକ। ତ ବର୍ତ୍ତମାନ ପ୍ରକୃତରେ ସତ କିଏ କହୁଛି ଇଏ ଜାଣିବା ପାଇଁ ବର୍ତ୍ତମାନ କିଛି ସୁରାକ ମିଳିଲାଣି କି ପୋଲିସ ହାତରେ?
ନିଶ୍ଚିତ ଭାବେ ଦେଖନ୍ତୁ, ପୋଲିସ ତାର ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। କିଛି ସମୟ ପୂର୍ବରୁ ପୁରୁଷୋତ୍ତମପୁର ଏସଡିପିଓ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି, ଦୁଇଟି ଟିମ୍ ଗଠନ କରାଯାଇଛି। ଯେହେତୁ ଯୁବତୀ ଜଣକ ସ୍ପଷ୍ଟ ଭାବେ ମୃତ୍ୟୁକାଳୀନ ଜମିନବନ୍ଦୀରେ ସେ କହିଛନ୍ତି ଯେ ତାଙ୍କୁ ସ୍ପିରିଟ୍ ଢାଳି ତାଙ୍କ ପ୍ରେମିକ କୃଷ୍ଣଚନ୍ଦ୍ର ସାହୁ ତାଙ୍କୁ ହତ୍ୟା କରିଥିଲେ ଏବଂ ଯେହେତୁ ସ୍ପିରିଟ୍ କେଉଁଠାରୁ ଆସିଲା ପୋଲିସ ସେ ଦିଗକୁ ମଧ୍ୟ ଛାନଭିନ କରୁଛି। ତେବେ ଘଟଣା ଯେଉଁଠି ଘଟିଛି ରାସ୍ତାରେ ଯେଉଁ ସବୁ ସିସିଟିଭି ରହିଛି ସେ ଫୁଟେଜକୁ ମଧ୍ୟ ପୋଲିସ ସଂଗ୍ରହ କରୁଛି। ସେପଟେ ଯୁବତୀଙ୍କ ପରିବାର ଲୋକଙ୍କୁ ମଧ୍ୟ ଅଧିକ ପଚରାଉଚରା କଲା ପରେ ସ୍ପଷ୍ଟ ଜଣାପଡ଼ିବ କିଏ ସତ କହୁଛି କିଏ ମିଛ କହୁଛି। ଏଲିନା
ଏବଂ ମାନସ, ଯାହା ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ ବୟାନ କରୁଛି, ଯେଉଁଠି ଘଟଣାସ୍ଥଳ, ଯେଉଁ କାରଖାନାରେ ପୋଡ଼ି ହୋଇଯାଇଥିଲେ ମୃତକ ବା ମୃତ ଯୁବତୀ ଜଣଙ୍କ ପୋଡ଼ି ହୋଇଯାଇଥିଲେ, ବର୍ତ୍ତମାନ ତ ପୋଲିସ ଏ ଦିଗ ନେଇ ତଦନ୍ତ କରୁଛି ଯେ ପ୍ରକୃତରେ ସ୍ପିରିଟ୍ କେଉଁଠାରୁ ଆସିଥିଲା। ଏବଂ ସବୁଠାରୁ ବଡ଼ କଥା ଯେ ସ୍ପିରିଟ୍ରେ ଯଦି ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି ଯେ ମୃତକ, ଯେଉଁଭଳି ଭାବରେ ସେ ମୃତ୍ୟୁକାଳୀନ ଜମାନବନ୍ଦୀରେ କହିଛନ୍ତି, ସ୍ପିରିଟ୍ କାହିଁକି ନେଇକି ଯାଇଥିଲେ କୃଷ୍ଣଚନ୍ଦ୍ର? ଇଏ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ, ଏନେ ମଧ୍ୟ ଅନୁମାନ କରାଯାଇପାରେ କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ସ୍ଥାନୀୟ ଲୋକମାନେ ମଧ୍ୟ ଯେଉଁମାନେ ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁଦିନ ଘଟଣା ଘଟିଥିଲା ତା ପୂର୍ବରୁ ପ୍ରାୟ ଦିନ ବେଳେ ଝିଅ ସେ ଯେଉଁ ପରିତ୍ୟକ୍ତ ଘରେ ବସି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଏଭଳି ସନ୍ଧ୍ୟାରେ ଏଭଳି ଘଟଣା ଘଟିଛି। ତେବେ ଯଦିଓ ସେ ସ୍ପିରିଟ୍ ଦ୍ୱାରା ପଡ଼ିଛି, ତାହେଲେ ସ୍ପିରିଟ୍ ଆସିଲା କେଉଁଠୁ, କ'ଣ ପାଇଁ ସେ ନେଇଥିଲେ, ସେସବୁ ପ୍ରଶ୍ନ ନିଶ୍ଚିତ ଭାବେ ଆସିଛି। ଏବଂ ପୂର୍ବରୁ ଯଦି ତାର ପ୍ରେମିକା ହତ୍ୟା କରିଥାଇପାରେ ତ ତାକୁ ଯୋଜନାବଦ୍ଧ ଡାକିଥିବ। ଯେତେବେଳେ ତାକୁ ବିବାହ ପାଇଁ ତାଙ୍କ ସହିତ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଛି, ସେତେବେଳେ ଉତ୍କ୍ଷିପ୍ତ ହୋଇ ସେ ସ୍ପିରିଟ୍ ପକାଇ ଢାଳିଥିବା ମଧ୍ୟ ଅନୁମାନ କରାଯାଉଛି। ବର୍ତ୍ତମାନ ସମସ୍ତ ଦିଗକୁ ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପ୍ରକ୍ରିୟା ପରେ ଘଟଣାର ସ୍ପଷ୍ଟ ଜଣାପଡ଼ିବ କେଉଁଭଳି ପରିସ୍ଥିତିରେ ସେ ତାର ହତ୍ୟା ହେଇଛି।
କିନ୍ତୁ ମାନସ, ଆଉ ଗୋଟେ ବଡ଼ କଥା, ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଛି। ସିସିଟିଭି ଫୁଟେଜରୁ କିଛି ସୁରାକ ମିଳିଛି କି ପ୍ରକୃତରେ କେଉଁ ସମୟରେ ଯାଇଥିଲେ ମୃତକ ସେଠାକୁ, ଦୁଇ ଜଣ ଏକାଠି ଯାଇଥିଲେ ନା ମୃତକ ଏକୁଟିଆ ଯାଇଥିଲେ, କ'ଣ ଥିଲା ପାରିପାର୍ଶ୍ୱିକ ସ୍ଥିତି, ଏନି ସିସିଟିଭି ଫୁଟେଜରୁ କିଛି ସୁରାକ ମିଳିଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳ ପରିଦର୍ଶନ କରୁଛି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେଠାରୁ ସ୍ପିରିଟ୍ ବୋତଲ, ଚପଲ ଏବଂ କିଛି ଯୁବତୀ ଜଣଙ୍କର ପର୍ସ ମଧ୍ୟ ଜବତ କରିଛି। ଯେହେତୁ ତଦନ୍ତ ଜାରି ରହିଛି, ସ୍ଥାନୀୟ ଲୋକମାନଙ୍କ ସହ ମଧ୍ୟ ପୋଲିସ ଆଲୋଚନା କରିଛି କିଭଳି ଘଟଣା ଘଟିଲା, କିଭଳି ଯେତେବେଳେ ଯୁବତୀ ଜଣକ ଚିତ୍କାର କଲେ ନିକଟରେ ଥିବା କି ଜମିରେ କାମ କରୁଥିବା କିଛି ଲୋକ ହଠାତ୍ ଶୁଣି ଆସି ତାକୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲେ। ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ପୋଲିସ ନେଇଛି। ଯେହେତୁ ପୁରୁଷୋତ୍ତମପୁରରେ ଯୁବକ ଜଣକ ଯିଏ ଅଟକ ରହିଛନ୍ତି ଥାନାରେ, ସେ ମଧ୍ୟ ସଫେଇ ଦେଇଛନ୍ତି ଯେ ଯେତେବେଳେ ଘଟଣା ଘଟିଛି ସେତେବେଳେ ସେ ପୁରୁଷୋତ୍ତମପୁରରେ ଥିଲେ। ସେଥିପାଇଁ ସେ ଦାବି କରିଛନ୍ତି ମଧ୍ୟ ସିସିଟିଭି ଫୁଟେଜ ଯାଞ୍ଚ କରିପାରିବେ ସେ କେଉଁଠି ଥିଲେ, କିଭଳି ପରିସ୍ଥିତିରେ ଥିଲେ। ତେଣୁ ପୋଲିସ ସବୁ ଦିଗକୁ ବର୍ତ୍ତମାନ ସିସିଟିଭି ଫୁଟେଜ ଯେଉଁ ରାସ୍ତାରେ ପୁରୁଷୋତ୍ତମପୁରରୁ ପତ୍ରାପୁର ଯେଉଁଠି ରହିଛି ସବୁ ସିସିଟିଭି ଫୁଟେଜ ବ୍ୟବସ୍ଥା ରହିଛି, ସେ ସବୁକୁ ଯାଞ୍ଚ କରୁଛି ଏବଂ ଯାଞ୍ଚ କଲା ପରେ
ନିଶ୍ଚିତ ରୂପେ ମାନସ, ଯେମିତି ଆପଣ ସୂଚନା ଦେଉଛନ୍ତି, ସବୁ ଦିଗରୁ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଦୁଇଟି ଟିମ୍ ମଧ୍ୟ, ଦୁଇ ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁ ଟିମ୍ ବିଭିନ୍ନ ସ୍ଥାନକୁ ଯାଇ ଯାଞ୍ଚ କରୁଛି। ସବୁଠାରୁ ବଡ଼ କଥା, ଯେଉଁଭଳି ଭାବରେ ମୃତକଙ୍କର ବାପା ଏତଲା ଦେଇଛନ୍ତି ବର୍ତ୍ତମାନ ଯେ ତାଙ୍କ ଝିଅକୁ ଏକତରଫା ପ୍ରେମ କରୁଥିଲେ ଅଭିଯୁକ୍ତ କୃଷ୍ଣଚନ୍ଦ୍ର, ତାଙ୍କୁ ବାରମ୍ବାର ହଇରାଣ କରୁଥିଲେ ଏବଂ ତାଙ୍କ ଉପରେ ଅପହରଣ ଏବଂ ହତ୍ୟାର ଅଭିଯୋଗ ଲଗାଇଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଯିଏ କୃଷ୍ଣଚନ୍ଦ୍ର ଅଛନ୍ତି, ତାଙ୍କ କହିବା କଥା ଯେ ଯୁବତୀ ଜଣଙ୍କ ମାନସିକ ବିକାରଗ୍ରସ୍ତ ଥିଲେ, ଯେଉଁ ସମୟରେ ସେ ପୋଡ଼ି ହେଲେ ସେତେବେଳେ ସେ ସେଠାରେ ଉପସ୍ଥିତ ହୋଇନଥିଲେ। ତ ପ୍ରକୃତରେ ସତ କିଏ କହୁଛି ଏକଥା ଜାଣିବା ପାଇଁ ବର୍ତ୍ତମାନ ଦୁଇଟି ଟିମ୍ ଗଠନ କରାଯାଇଛି ଏବଂ ବିଭିନ୍ନ ଦିଗରୁ ତଦନ୍ତ ଜାରି ରହିଛି।